ଓଡ଼ିଆଙ୍କ ନିଯୁକ୍ତି ପାଇଁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଏକ ନିଯୁକ୍ତି ମେଳା ଆୟୋଜନ କରାଯାଇଛି। ଏହି ନିଯୁକ୍ତି ମେଳା ଝାରସୁଗୁଡ଼ା ସହର ମନମୋହନ ଏମ୍ଇ ସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଅଛି। ପ୍ରବାସୀ ଓଡ଼ିଆଙ୍କୁ ନିଯୁକ୍ତି ଦେବା ପାଇଁ ଏହି ମେଳାର ଆୟୋଜନ କରାଯାଇଥିବା ସହ ପାଖାପାଖି 36ଟି ସଂସ୍ଥା ଏଥିରେ ଯୋଗ ଦେଇଥିବା କହିଛନ୍ତି ଜିଲ୍ଲା କର୍ମନିଯୁକ୍ତି ଅଧିକାରୀ। କରୋନାକୁ ଦୃଷ୍ଟିରେ ରଖି ଏଠାରେ ସ୍ୱାବ୍ ଟେଷ୍ଟ କରାଯାଇ ଭିତରକୁ ପ୍ରବେଶ ଅନୁମତି ଦିଆଯାଇଥିବା ସହ ମାସ୍କ ପରିଧାନ, ସାମାଜିକ ଦୂରତା ରକ୍ଷା ଆଦିକୁ ଏ ମେଳାରେ ଗୁରୁତ୍ୱ ଦିଆଯାଇଛି। ତେବେ କିଛି ପ୍ରବାସୀ ଓଡ଼ିଆ ନିରାଶ ହୋଇଥିବା ଦେଖିବାକୁ ମିଳିଛି, କାରଣ ସେମାନଙ୍କୁ ଉପଯୁକ୍ତ କର୍ମସଂସ୍ଥା ଅଭାବ ରହିଛି। ଏହା ସହ ଏହି ଆୟୋଜନ ବହୁ ଡେରିରେ ପ୍ରଶାସନ ଜଣାଇଥିବାରୁ ବହୁ କମ୍ ଆଶାୟୀ ଏଥିରେ ଭାଗ ନେଇଛନ୍ତି। ତେବେ ଏହି ନିଯୁକ୍ତି ମେଳାରେ କେତେଜଣ ସଫଳ ହେଉଛନ୍ତି ତାହା ଉପରେ ସମସ୍ତଙ୍କର ନଜର। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ହେଲେ ଆପଣଙ୍କର କୋଭିଡ଼ ଆମ ରାଜ୍ୟକୁ ଆସିଥିଲା ଏବଂ ସରକାର ଯେତେବେଳେ ନିଷ୍ପତ୍ତି ନେଇଥିଲେ ଯେ ବାହାର ରାଜ୍ୟରେ ଯେଉଁମାନେ ବି ରହୁଥିଲେ ଝାରସୁଗୁଡ଼ା ଜିଲ୍ଲାର, ସେମାନେ ଯେତେବେଳେ ଆସିବା ଆରମ୍ଭ କଲେ, ପାଖାପାଖି 9000 ଲୋକ ଆମ ଜିଲ୍ଲାକୁ ଏପର୍ଯ୍ୟନ୍ତ ଆସି ସାରିଲେଣି। ସେଥିମଧ୍ୟରୁ ଯେଉଁମାନେ କାମ ଅନ୍ୱେଷଣରେ ଯାଇଥିଲେ, ବାହାର ରାଜ୍ୟରେ କାମ କରୁଥିଲେ, ପାଖାପାଖି 1100 ଲୋକ ଫେରିଛନ୍ତି। ଏବଂ ଆମେ ଜିଲ୍ଲା ସ୍ତରରେ ଗୋଟେ ଆମେ ଯେଉଁମାନଙ୍କର ଟ୍ରେନିଂ ଥିଲା, ସ୍କିଲ୍ ଥିଲା, ସ୍କିଲ୍ର ଗୋଟେ ମ୍ୟାପିଂ କରିଥିଲୁ ଏବଂ ମ୍ୟାପିଂ ଅନୁଯାୟୀ, ସ୍କିଲ୍ ମ୍ୟାପିଂ ଅନୁଯାୟୀ ବିଭିନ୍ନ ବିଭାଗକୁ ଆମେ ଦାୟିତ୍ୱ ଦେଇଥିଲୁ ଏବଂ ଯେଉଁମାନଙ୍କୁ କୌଣସି ବିଭାଗ ସହିତ ଆମେ ଟେକ୍ କରିପାରିନଥିଲୁ, ସେମିତି ପାଖାପାଖି 150 ପିଲାଙ୍କୁ, ଲୋକଙ୍କୁ ଆମେ ଆଜି ଯେଉଁ ଜବ୍ ଫେୟାର କରାଯାଉଛି, ସେମାନଙ୍କୁ ନିଯୁକ୍ତି ଦେବା ପାଇଁ ପାଖାପାଖି 20ଟି ଅନୁଷ୍ଠାନକୁ ଆମେ ଡାକିଛୁ ଏବଂ ତାଙ୍କ ସହିତ କାଉନସେଲିଂ ଏବେ ବିଭିନ୍ନ ପିଲାମାନଙ୍କର ଚାଲିଛି। ସେମାନଙ୍କର ହେଲା ପରେ ଯାହା ଯେଉଁଠି ତାଙ୍କର କ୍ୱାଲିଫିକେସନ୍ ଥିବ ଏବଂ ଯେଉଁ ସ୍କିଲ୍ ଥିବ, ସେ ଅନୁଯାୟୀ ତାଙ୍କୁ ନିଯୁକ୍ତି ଦିଆଯିବ। ଆମର ବର୍ତ୍ତମାନ ସୁଦ୍ଧା ଯେତିକି ଲୋକ ଆସିଛନ୍ତି, 1074 ଜଣ ଆମର ସେମିତି ବାହାର ଲୋକ ଯେଉଁମାନଙ୍କୁ ବାହାର ରାଜ୍ୟରୁ ଫେରିଛନ୍ତି, ସେ ଆମେ ଲିଷ୍ଟ କରିଛୁ ଏବଂ ସେ 1074ରୁ ପାଖାପାଖି 800 ଲୋକଙ୍କୁ ବିଭିନ୍ନ ନିଯୁକ୍ତି ମାଧ୍ୟମରେ ଆମର ବ୍ଲକରେ BDO ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ଅନୁଷ୍ଠାନ ଅଛି, ଅନ୍ୟାନ୍ୟ ଯେଉଁ ଅଫିସ୍ ଅଛି, ସେମାନଙ୍କ ମାଧ୍ୟମରେ ଆମେ ତାଙ୍କୁ ଦେବାର ବ୍ୟବସ୍ଥା କରିଛୁ। ଆଜି ପାଖାପାଖି ଯେଉଁମାନଙ୍କୁ କୌଣସି ଜାଗାରେ ଆମେ ଟ୍ୟାଗିଂ କରିପାରିନଥିଲୁ, ସେମାନଙ୍କୁ ଆଜି ଆମେ ଡାକିଛୁ।
ଉମେଶ ପ୍ରଧାନ। ସାର୍, ଆମେ ସକାଳ 8:30 ବଜେ ଆସିଲୁ ନା ସାର୍, ଗେଟ୍ ନେ ଖଡ଼ା ହେଲୁ, ତାପରେ ଆମକୁ ଏଣ୍ଟ୍ରି ହେଲା, ତାପରେ ଆଇଲୁ ହେନ ଫର୍ମ ନେଇକିରି ଭରଲୁ, ତାପରେ ଆମର ଟେଷ୍ଟ ହେଲା, ତାପରେ ଆମେ ଆସିଲୁ ହଣ୍ଡାଇରେ ମୁଁ ଭରିଛି ସାର୍, ଆଉ ମାଇକ୍ରୋ ଫାଇନାନ୍ସରେ ଆଉ TRLରେ ସାର୍। ଆଶା ମୁଁ ଅଛି ଆସିବ ବୋଲି। Yes sir.
ମୋ ନାଁ ଶ୍ରୀମତୀ ସଞ୍ଜୁ କୁମାରୀ ସାହୁ, ଜିଲ୍ଲା ନିୟୋଜନ ଅଧିକାରୀ, ଝାରସୁଗୁଡ଼ା। ଆଜି ଏଇ ଯେଉଁ ନିଯୁକ୍ତି ମେଳାର ଆୟୋଜନ କରାଯାଇଛି, ଏହା କେବଳ ପ୍ରବାସୀ ଶ୍ରମିକମାନଙ୍କ ପାଇଁ। ଝାରସୁଗୁଡ଼ା ଜିଲ୍ଲାର ଯେଉଁ ପୁଅ ଝିଅମାନେ ଓଡ଼ିଶା ବାହାରକୁ ଚାକିରି ନିମନ୍ତେ ଯାଇଥିଲେ, ଏହି କରୋନା ସମୟରେ ସେମାନେ ତାଙ୍କର ଚାକିରି ହରାଇ ଭିଟାମାଟିକୁ ଫେରି ଆସିଛନ୍ତି। ସେମାନଙ୍କ ପାଖରେ ବର୍ତ୍ତମାନ ରୋଜଗାର ନାହିଁ, ବଞ୍ଚିବାର ରାହା ନାହିଁ। ସେମାନଙ୍କୁ ରୋଜଗାର ଦେବା ଉଦ୍ଦେଶ୍ୟରେ ଆମେ ଏହି ନିଯୁକ୍ତି ମେଳାର ଆୟୋଜନ କରିଛୁ। ଏହି ନିଯୁକ୍ତି ମେଳାରେ ସେମାନେ ଯେଉଁମାନେ ଆସିଲେ, ଆମେ ପ୍ରଥମେ ଗେଟ୍ ପାଖରେ ସେମାନଙ୍କର କରୋନା ଟେଷ୍ଟ, ଆଣ୍ଟିଜେନ୍ ଟେଷ୍ଟ କରୁଛୁ। ସେଇ ଟେଷ୍ଟରେ ଯେଉଁମାନେ ନେଗେଟିଭ୍ ବାହାରିଲେ, ସେଇମାନେ ହିଁ କେବଳ ଭିତରକୁ ଆସିପାରିବେ ଏବଂ ମେଳାରେ ଯୋଗଦାନ କରିପାରିବେ। ଆଉ ଯେଉଁମାନେ ପଜିଟିଭ୍ ବାହାରିଲେ, ଆମେ ସବୁ ବନ୍ଦୋବସ୍ତ ରଖିଛୁ ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ଆମେ କୋଭିଡ଼ ହସ୍ପିଟାଲ ନେଇଯିବାର ବନ୍ଦୋବସ୍ତ କରିଛୁ। ଆମେ ପ୍ରାୟ 35ଟା କମ୍ପାନୀକୁ ଡାକିଥିଲୁ, ପ୍ରାୟ 35ଟା କମ୍ପାନୀ ଆସିଛନ୍ତି। ଏଇ ଯେଉଁ ପିଲାମାନେ, ସେମାନେ ଡାଇରେକ୍ଟ ସେମାନଙ୍କ ସାଙ୍ଗରେ ଯୋଗାଯୋଗ କରି ସେଇ 35ଟା କମ୍ପାନୀକୁ ଯୋଗାଯୋଗ କରିବେ ଏବଂ ଯିଏ ଯେଉଁଥିପାଇଁ ସୁଇଟେବୁଲ୍, ସେ ସେଇଥିପାଇଁ ସେମାନେ ମଧ୍ୟ ଚାକିରି ପାଇପାରିବେ। ଯଦି ସେମାନେ ଚାକିରି ପାଇଲେ, ତେବେ ଆମେ ଆମର ଏଇ ପ୍ରୟାସ ସଫଳ ହେଲା ବୋଲି ଆମେ ଅନୁମାନ ଆମେ ଭାବିବୁ ଏବଂ ମୋର ଦୃଢ଼ ଆଶା ଆଉ ବିଶ୍ୱାସ, ଆମେ ନିଶ୍ଚିତ ଭାବରେ ସଫଳ ହେବୁ। ଆମର ଏଇ ମେଳା ନିଶ୍ଚିତ ଭାବରେ ସେମାନଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବ।
मेरा नाम है शिल्पा शुक्ला। मैं पहले अहमदाबाद में जॉब करती थी एक अकाउंटेंसी फर्म में, बट लॉकडाउन के कारण वो कंपनी बंद हो गई और हमको जॉब छोड़कर हम जून के मंथ में यहाँ आए। हमारी जॉब मार्च मंथ से ही जा चुकी थी, बट ट्रेन की सुविधा नहीं थी, इसलिए हम जून में यहाँ आए। फिर इंस्टीट्यूशनल क्वारंटीन में रह के तो फिर हमको पता चला कि यहाँ पे मतलब ऐसे कुछ मेला लगा है और हम एम्प्लॉयमेंट ले सकते हैं। बट यहाँ पे क्या हो रहा है, हमारा क्वालिफिकेशन ज़्यादा हो जा रहा है, अकाउंट्स और फाइनेंस की जॉब यहाँ पे बहुत कम है।
और इनकेस जॉब भी है तो हमारे पैकेज के हिसाब से हमको जॉब नहीं मिल पा रहा है। तो मैं गवर्नमेंट को यही कहना चाहूँगी कि जिस तरीके से ये एम्प्लॉयमेंट जो फेयर है, इस चीज़ में मतलब सब पार्टिसिपेट कर पाए ऐसा होना चाहिए कि एटलीस्ट जिसका जितना पैकेज है उससे ज़्यादा हाइक ना मिले, बट एटलीस्ट उसको इतना तो मिल जाए। बट हम बाहर से होने के कारण और हमारा ओवर क्वालिफिकेशन के लिए हमको जॉब ऑफर्स ही नहीं मिल पा रहे हैं। हमने यहाँ के सारे काउंटर्स देख लिए और एट लास्ट मतलब हमको एक भी जॉब नहीं मिली है आज। तो मेरा यही अनुरोध है गवर्नमेंट से कि ज़्यादा से ज़्यादा सिर्फ लोअर क्लास के लिए नहीं, मिडिल क्लास के लिए भी, जो हम मास्टर्स कंप्लीट कर चुके हैं, हमारा 2 to 3 years of experience है, तो हमको भी अपने ही स्टेट में जॉब मिले ताकि हम भी अपने फैमिली के साथ रह पाए और हमको भी अदर स्टेट जाकर उनके डेवलपमेंट के लिए काम नहीं करना पड़े, हम अपने स्टेट के ही डेवलपमेंट के लिए काम करें। Thank you.